ଓଟିଭିର ସମସ୍ତ ଦର୍ଶକ ଦର୍ଶିକା ମାନଙ୍କୁ ଓଡ଼ିଶା ଜନନାଟ୍ୟ ତରଫରୁ ହାର୍ଦ୍ଦିକ ଅଭିନନ୍ଦନ ଆଉ ଶୁଭେଚ୍ଛା ଜଣେଇ ଏଇ ପଲିଟିକାଲ ସର୍କସ ମଞ୍ଚରେ ଆମେ ବର୍ତ୍ତମାନ ପରିବେଷଣ କରିବାକୁ ଯାଉଛୁ ବାଦୀ ପାଲା।
ହଁ ହଁ ବେଶ। ହଁ ହଁ
ମୋ ସହିତ ମୋର ପ୍ରତିଦ୍ୱନ୍ଦ୍ୱୀ ଗାୟକ ଭାବରେ ଅଛନ୍ତି ଗାୟକ ଶିରୋମଣି ଶୂଳଧର ବାବୁ।
ଆଜ୍ଞା ଆଜ୍ଞା।
ତେଣୁ ଏଇଠି ବର୍ତ୍ତମାନ ଆମେ ପାଲାର ବିଷୟବସ୍ତୁ ଭିତରକୁ ଲମ୍ଫ ପ୍ରଦାନ କରିବା।
ହଁ ହଁ।
ଏଇଠି ଲେଖିଲେ ପଦେ କବି, କ'ଣ ଲେଖିଲେ?
କଣ ଲେଖିଲେ?
୨୦୨୩ରେ ଇଏ କି ହେଲା, ଦିଟା ମୌସୁମୀ ଆଖି ଦେଖିଲା,
ହଁ ହଁ, ଦିଟା ମୌସୁମୀ ଆଖି ଦେଖିଲା।
ଆଉ ଗୋଟାଏ ମୌସୁମୀ ହୁଏ ଦୁର୍ବଳ, ବାୟାରେ ହୁଏ ଦୁର୍ବଳ, ଆଉ ଗୋଟେ ମୌସୁମୀ ବାନ୍ଧୁଛି ବଳ। ମୋର ପଣ୍ଡିତ ବର୍ଗେ, ଇଏ ୨୦୨୩ ଚଳିତ ବର୍ଷଟି ଯୋଡ଼ିଏ ମୌସୁମୀ ନେଇ ସାଙ୍ଗରେ ଆସିଛି।
ଆଚ୍ଛା ଆଚ୍ଛା।
ଗୋଟିଏ ମୌସୁମୀ ତ ବର୍ତ୍ତମାନ ଦୁର୍ବଳ ହେବାରେ ଲାଗିଛି, ହେଲେ ଅନ୍ୟ ମୌସୁମୀଟି ବର୍ତ୍ତମାନ ବଳ ଗୋଟେଇ ଚାଲିଛି ରେ। ଯୋଉ ମୌସୁମୀଟା ତ ଦୁର୍ବଳ ହେଇଗଲା ହେଇଗଲା, ଯୋଉ ମୌସୁମୀଟି ବଳ ଗୋଟଉଛି, ଯୋଉ ମୌସୁମୀଟି ସବଳ ହଉଛି, ସେଇ ମୌସୁମୀଟି କିଏ ରେ?
ହଁ ହଁ। ଆଚ୍ଛା। ହଁ ହଁ।
ମୋର ପ୍ରତିଦ୍ୱନ୍ଦ୍ୱୀ ଗାୟକ ଶିରୋମଣି ଶୂଳଧର ବାବୁଙ୍କୁ ଏଇଟା ମୋର ପ୍ରଶ୍ନ ରହିଲା।
ବୋଇଲା ନ ଦେଖିଲା ଲୋକ ଦେଖ,
ଧନ ମାଳିରେ
କଇଁଚ କାଢିଛି ବେକ,
ମୋ ସୁନା ଥାଳିରେ,
ଯୋଉଟା ସଭିଙ୍କୁ ଜଣା,
ଧନ ମାଳିରେ
ସିଏ କି ପ୍ରଶ୍ନରେ ଗଣା।
ମୋ ସୁନା ଥାଳିରେ।
ମୋର ପ୍ରିୟ ବନ୍ଧୁ ବାଳମୁକୁନ୍ଦ ବାବୁ ଅତି ସହଜିଆ ପ୍ରଶ୍ନଟିଏ ପଚାରିଛନ୍ତି ଆଜ୍ଞା, ଏଇଟା ସମସ୍ତଙ୍କୁ ଜଣା।
ଆଚ୍ଛା,
ଆଉ ଏଇ ପ୍ରଶ୍ନର ଉତ୍ତରରେ ମୁଁ ପଦେ ଗାଇବି।
ଗାଅ ଗାଅ,
ଲେଖିଲେ ଆମର ଛେଳି ତୁଣ୍ଡିଆ କବି ପଦେ ଲେଖିଲେ।
ଲେଖନ୍ତୁ।
ଆଉ କଣ ଲେଖିଲେ?
କଣ?
ଆରେ ଗୋଟେ ମୌସୁମୀ ଆସି ବରଷା କଲା ଧନରେ,
ବରଷା କଲା ଧନରେ ବରଷା କଲା,
ଆଉ ଗୋଟେ ମୌସୁମୀ ମାଡ଼ି ଆସିଲା,
ବାୟାରେ ମାଡ଼ି ଆସିଲା,
23ରେ ଆସିଅଛି ଏ ମୌସୁମୀ ଧନରେ,
ବାୟାରେ ମୌସୁମୀ ଧନରେ ମୌସୁମୀ।
24ରେ ବରଷିବ ସେ ଝୁମି ଝୁମି।
ଆହା, ୨୪ରେ ବରଷିବ ସେ ଝୁମି ଝୁମି।
ଲକ୍ଷ୍ୟ କରିବେ ପଣ୍ଡିତ ବର୍ଗେ, ମୋର ପ୍ରିୟ ପ୍ରତିଯୋଗୀ ବନ୍ଧୁ ବାଳମୁକୁନ୍ଦ ବାବୁ ବର୍ତ୍ତମାନ ତାଙ୍କ ପ୍ରଶ୍ନର ଉତ୍ତର ପାଇସାରିଲେଣି, ଯେହେତୁ ସେ ଦାନ୍ତ କେଲେଇ କେଲେଇ ହସୁଛନ୍ତି।
ହଁ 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 ହଁ
ଆଜ୍ଞା, ମୌସୁମୀ ଆସିଛି ୨୦୨୩ରେ, ଦୁଇଟି ମୌସୁମୀ ଅନୁଭବ ହେଇଛି।
ହଁ ହଁ
କଣ କଣ ସେ ମୌସୁମୀ, ବର୍ତ୍ତମାନ ତାର ଉତ୍ତର ମୁଁ ରଖି ସାରିଲାଣି ଆଜ୍ଞା।
ହଁ ହଁ।
ଏଇ ଯୋଉ 23ରେ ପଛରେ ଯୋଉ ମୌସୁମୀଟି ଆସିକି ପହଞ୍ଚିଛି, ଏଇଟା ହଉଛି ଇଲେକ୍ସନ ମୌସୁମୀ।
ହୁଁ,
ଲକ୍ଷ୍ୟ କରିବେ ପଣ୍ଡିତ ବର୍ଗେ, ମୋର ପାଠୁଆ ଅପାଠୁଆ ଅଧା ପାଠୁଆ ପଣ୍ଡିତ ମାନେ ବିଚାର କରିବେ, ବିଚାରକୁ ନେବେ।
ବେଶ। ଓହୋ, ହଁ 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 ହଁ,
ମୌସୁମୀ ଆସିଲା ମାନେ କଣ ହୁଏ ନା ଛାଇ ଛାଇଆ ହେଇଯାଏ ଚାରିଆଡ଼, ଚାରିଆଡ଼େ ଶୀତଳ ପବନ ବହେ।
ହୁଁ,
ଆମର ଏଇ ଯୋଉ ଇଲେକ୍ସନ ମୌସୁମୀଟି ଆସିଛି, ଏଥିରେ ଶୀତଳ ପବନ କିଏ ଆଉ କଅଁଳ ଛାଇ କିଏ?
ହଁ ହଁ ହଁ।
ମୋର ବନ୍ଧୁ ବାଳମୁକୁନ୍ଦ ବାବୁଙ୍କୁ ମୁଁ ପ୍ରଶ୍ନ ପଚାରୁଛି ହେ।
ତାଙ୍କ ପ୍ରଶ୍ନର ମୁଁ ଉତ୍ତର ନିଶ୍ଚୟ ଦେବି।
ଦିଅ ଦିଅ।
ସେ ଯାହା ପଚାରିଲେ, ମୌସୁମୀ ବର୍ଷା ଆସିଲେ ଶୀତଳ ଛାଇ ଥଣ୍ଡା ପବନ କିଏ, ତାକୁ ଟିକେ ମତେ ବୁଝେଇବାକୁ ପଡ଼ିବ।
ହଁ ହଁ ହଁ, ବେଶ ବେଶ।
ଆଉ ଯହୁଁ ଯହୁଁ ପାଖେଇ ଆସିଲା ନିର୍ବାଚନ,
ଚନ
ଚାରିଆଡ଼େ ନେତା ମାନେ କଲେ ବିଚରଣ।
ରଣ
ଆହା, ଭୋଟ ପାଇଁ କଳ ବଚନ କହିବେ,
ଇବେ
ଆହା, ନିଜ ଗାମୁଛାରେ ତମ ଝାଳ ପୋଛି,
ଝାଳ ପୋଛି ଦେବେ
ଗାମୁଛାରେ ପୋଛିବେ ତମ ପିଲାର ସିଂଘାଣି,
ଗାଣି।
ଖାଇବାକୁ ମାଗିବେ ବାସି ପଖାଳ ତୋରାଣୀ। ଲକ୍ଷ୍ୟ ଦେବେ ମୋର ମାତୃସ୍ଥାନିଆ ଭଗ୍ନୀସ୍ଥାନିଆ ମା ଭଉଣୀ ମାନେ, ଯେତେବେଳେ ଏଇ ଇଲେକ୍ସନ ମୌସୁମୀ ଆସିଯାଏ, ସେତେବେଳେ ନେତାମାନେ ଦଳ ଦଳ ହେଇ ଆପଣଙ୍କ ଦୁଆରକୁ ଆସିବେ, କଅଁଳିଆ କଥା କହିବେ।
ହଁ ହଁ। ଆଚ୍ଛା ଆଚ୍ଛା। ହଁ ହଁ। ବେଶ।
ଏଇଟା ହଉଛି ନେତାମାନଙ୍କର ଥଣ୍ଡା ପବନ।
ହଁ,
ଆଉ ତାଙ୍କ ନିଜ ଗାମୁଛାରେ ତମ ମୁହଁରୁ ଝାଳ ପୋଛି ଦେବେ, ଏଇଟା ହଉଛି ନେତାମାନଙ୍କର ଶୀତଳ ଛାଇ।
ବେଶ। ଛାଇ ଛାଇ।
ମୁଁ ଭାବୁଛି ପ୍ରଶ୍ନର ଉତ୍ତର ମୋ ପ୍ରିୟ ଗାୟକ ବନ୍ଧୁ ପାଇସାରିଥିବେ। ଏବେ ମୁଁ ତାଙ୍କୁ ଗୋଟେ ପ୍ରଶ୍ନ ପଚାରିବି, ସେ ମୋ ପ୍ରଶ୍ନର ଉତ୍ତର ରଖିବେ ବୋଲି ମୁଁ ଆଶା କରୁଛି।
ହଁ ହଁ। ହଁ, ନିଶ୍ଚିତ ନିଶ୍ଚିତ। ଏଇଠି କବି ପଦେ ଲେଖିଲେ ଦୋଖଣ୍ଡ ପୁରାଣରେ।
କିଏ ସେ ଲେଖିଲେ କବି?
ମହାଠାପୁଆ କବି ଲେଖିଲେ।
କଣ ଲେଖିଲେ?
କଣ ଲେଖିଲେ ଘଡଘଡି ଚଡଚଡି ବିଷୟରେ ଆସନ୍ତୁ ଶୁଣିବା।
କହିଦିଅ, କହିଦିଅ।
ଆଉ ଗାଡି ଗଡୁଥିବ ଘିଡି ଘିଡି,
ଆରେ ଘିଡି ଘିଡି ରେ ଘିଡି ଘିଡି,
ଆଉ ମାଇକି ସେଟେ କରିବ ରଡି,
କରି ବରଡି ହେ କରି ବରଡି,
ଆଉ କର୍ମୀ ମାନେ ହେବେ ଭିଡା ଭିଡି,
ଭିଡା ଭିଡି ହେ ଭିଡା ଭିଡି,
ଫଡ ଫଡ ଯିବ ପତାକା ଉଡି,
ପତାକା ଉଡି ହେ ପତାକା ଉଡି,
ଆଉ ଚଡ ଚଡି ପରି ଭାଷଣ ଝାଡି,
ଭାଷଣ ଝାଡି ହେ ଭାଷଣ ଝାଡି,
ଆଉ ଜନତାଙ୍କ ପାଦେ ଯିବେ ସେ ପଡ଼ିରେ, ଚଡ ଚଡି ପରି ଭାଷଣ ଝାଡି, ଜନତାଙ୍କ ପାଦେ ଯିବେ ସେ ଚଢି, ଚଡ ଚଡି ପରି ଭାଷଣ ଝାଡି। ଆଜ୍ଞା, ମୌସୁମୀ ଆସିଲେ ଘଡ଼ଘଡ଼ି ଚଡ଼ଚଡ଼ି ହୁଏ ସତ, ତା ସହିତ ବର୍ଷା ବି ହୁଏ। ଝିପି ଝିପି ବର୍ଷା ହୁଏ, ମୂଷଳ ଧାରରେ ବି ବର୍ଷା ହୁଏ। ବର୍ତ୍ତମାନ ଆମର ଏଇ 2023ରେ ଯୋଉ ରାଜନୀତି ମୌସୁମୀ ଅନୁଭବ ହଉଛି, ଏଇଟାରେ କେମିତି ଝିପି ଝିପି ବର୍ଷା ହଉଛି, ଆଉ କେମିତି ମୂଷଳ ଧାରରେ ବର୍ଷା ହଉଛି, କେମିତି କଣ ବର୍ଷା ହଉଛି, ସେ ବିଷୟରେ ଆମର ବାଳ ମୁକୁନ୍ଦ ବାବୁ ଉତ୍ତର ରଖିବେ।
ମୌସୁମୀ ଯେବେ ଆସେ, ପାଣି ବଦଳେ ମଦବ
ରସେ,
ଟଙ୍କା ବର୍ଷା ହୁଏ ଝିପି
ଝିପି,
ନେତା ଭୋଟ ନିଅନ୍ତି
ଚିପି।
ଲକ୍ଷ୍ୟ ଦେବେ ମୋର ବିବୁଧ ବର୍ଗେ, ଯେତେବେଳେ ଏଇ ମୌସୁମୀ ବର୍ଷା ହୁଏ ସେତେବେଳେ ଝିପି ଝିପି ଧାରାରେ ଟଙ୍କା ବର୍ଷେ, ଆଉ ମୂଷଳ ଧାରାରେ ମଦ ବରସେ ରେ। ମୁଁ ଭାବୁଛି ମୋର ପ୍ରିୟ ଗାୟକ ବନ୍ଧୁ ତାଙ୍କ ପ୍ରଶ୍ନର ଉତ୍ତର ପାଇସାରିଛନ୍ତି।
ନିଶ୍ଚିତ ନିଶ୍ଚିତ।
ଏଇଠି ମୋର ପ୍ରିୟ ଗାୟକଙ୍କୁ ମୋର ଗୋଟିଏ ପ୍ରଶ୍ନ ରହିବ।
ପଚାରନ୍ତୁ ପଚାରନ୍ତୁ।
ଯେତେବେଳେ ମୌସୁମୀ ଆସେ, ବର୍ଷା ହୁଏ, ନଦୀ ନାଳ ସବୁ ପରିପୂର୍ଣ୍ଣ ହେଇଯାଏ ଏବଂ ପାଣିର ସୁଅ ଛୁଟେ।
ବେଶ ବେଶ।
ହେଲେ ଏଇ ଇଲେକ୍ସନ ମୌସୁମୀ ଆସିଲେ କଣ ସୁଅ ଛୁଟେ, ଟିକେ ମୋ ବନ୍ଧୁ ମତେ ବୁଝେଇ ଦେବେ ହେ।
ଦର୍ଶକ ବନ୍ଧୁ, ଏଇଠି ଅଖଣ୍ଡ ପୁରାଣରୁ ପଦେ ଗାଇବି।
ଗାଇଦିଅ।
ଆଉ ଇଲେକ୍ସନ ବେଳ ଆସିଲେ ଚାଲି,
ଆରେ ଆସିଲେ ଚାଲି ରେ, ଆସିଲେ ଚାଲି,
ଆଉ ନେତା କର୍ମୀ ମାନେ କରନ୍ତି ରାଲି,
କରନ୍ତି ରାଲି ରେ, କରନ୍ତି ରାଲି,
ଭାତ ଡାଲମାକୁ କିଏ ପଚାରେ,
କିଏ ପଚାରେ ରେ, କିଏ ପଚାରେ,
ଚିକେନ ମଟନ ସୁଅ ଛୁଟେ ରେ,
ଆରେ ସୁଅ ଛୁଟେ ରେ ରେ ସୁଅ ଛୁଟେ ରେ,
ଭାତ ଡାଲମାକୁ କିଏ ପଚାରେ, ଚିକେନ ମଟନ ସୁଅ ଛୁଟେ ରେ, ଭାତ ଡାଲମାକୁ କିଏ ପଚାରେ, ଚିକେନ ମଟନ ସୁଅ ଛୁଟେ ରେ।
ଆହା।
ପ୍ରିୟ ଦର୍ଶକ ବନ୍ଧୁ, ଏଇଠି ମୋର ପ୍ରିୟ ବନ୍ଧୁ ବାଳ ମୁକୁନ୍ଦ ବାବୁ ତାଙ୍କ ପ୍ରଶ୍ନର ଉତ୍ତର ପାଇସାରିଲେଣି। ଏଇଠି ତାଙ୍କୁ ଆଉ ଗୋଟିଏ ଶେଷ ପ୍ରଶ୍ନ ମୁଁ ଉତ୍ଥାପନ କରିବି।
ପଚାରି ଦିଅ।
କଣ ସେ ପ୍ରଶ୍ନ?
କଣ?
ଆଜ୍ଞା, ଇଲେକ୍ସନ ମୌସୁମୀ ଆସିଲା, ମୌସୁମୀ ଆସିଲେ ଚାଷ ଉପଯୋଗୀ ପରିବେଶ ସୃଷ୍ଟି ହୁଏ।
ହେଇଯାଏ।
ଆମ ଏଇ ଇଲେକ୍ସନ ମୌସୁମୀରେ କଣ ଚାଷ ହବ, ଆଉ କିଏ ଚାଷ କରିବ, ସେ କଥା ଟିକେ ବାଳ ମୁକୁନ୍ଦ ବାବୁ ଉପସ୍ଥାପନ କରିବେ।
ଲକ୍ଷ୍ୟ ଦେବେ ମୋର ପଣ୍ଡିତ ବର୍ଗେ, ଏଇ ଯୋଉ ଇଲେକ୍ସନ ମୌସୁମୀ ଆସୁଛି, ପରିବେଶ ବର୍ତ୍ତମାନ ଅନୁକୂଳ ହେଇଯାଇଛି।
ବେଶ।
ଏଥିରେ ବନ୍ଧୁଗଣ ଚାଷୀ ହଉଛନ୍ତି ନେତାମାନେ।
ଆଚ୍ଛା ଆଚ୍ଛା।
ଉତ୍କୃଷ୍ଟ ମାଟି, ଅନୁକୂଳ ପରିବେଶ, ଉତ୍କୃଷ୍ଟ ବିହନ ବୁଣିବେ, ତାପରେ ଅମଳ କରିବେ।
ଆମର ଏଇ ଯୋଉ ରାଜନୀତିଆ ଚାଷୀମାନେ, ସେମାନେ କଣ ବୁଣିବେ?
ମୋର ପ୍ରିୟ ଗାୟକ ବନ୍ଧୁ, ଏଇ ଯୋଉ ମୌସୁମୀ ଆସିଲା, ପରିବେଶ ଅନୁକୂଳ ହେଇଗଲା, ନେତାମାନେ ଦଳ ଦଳ ହେଇକି ଆସିବେ।
ଆଜ୍ଞା,
ଏଠି କିଛି ଫମ୍ପା ପ୍ରତିଶ୍ରୁତି ଆଉ କିଛି ଯୋଜନାର ବିହନ ସେମାନେ ବୁଣିଦେବେ।
ଆଉ ଆମର ବାଳ ମୁକୁନ୍ଦ ବାବୁ ଦୟାକରି କହିବେ କି, ନେତାମାନେ ଫମ୍ପା ପ୍ରତିଶ୍ରୁତି ଆଉ କିଛି ହାଲକା ଯୋଜନା ବାଣ୍ଟିଲା ପରେ ସେମାନେ କଣ ଅମଳ କରିବେ?
ପ୍ରିୟ ବନ୍ଧୁ, ଏ ଇଲେକ୍ସନ ମୌସୁମୀ ଆସିଗଲା, ଯେତେବେଳେ ଇଲେକ୍ସନ ସରିଯିବ, ନେତାମାନେ ଏଇ ଯାହାକୁ ବୁଣିଥିବେ ତାରି ହିସାବରେ ସେମାନେ ଭୋଟ ଅମଳ କରିବେ ରେ।
ଆଜ୍ଞା,
ବନ୍ଧୁ, ଆଜି ତ ସମୟ ଅତିକ୍ରାନ୍ତ, ବିଷୟବସ୍ତୁକୁ ଏଇଠି ବିଶ୍ରାମ ଦବା।
ଆଜ୍ଞା, ବେଶ ବେଶ।
ଲେଖିଲେ ଦୀନ ଜନ ଶରଣ ରକ୍ଷଣ ମହାବାହୁ,
ଦୀନ ଜନ ଶରଣ ରକ୍ଷଣ ମହାବାହୁ।
ଓଡ଼ିଶାବାସୀଙ୍କୁ ଓଡ଼ିଶା ଜନନାଟ୍ୟ ତରଫରୁ ଏତିକି ଅନୁରୋଧ, ଏ ଇଲେକ୍ସନ ମୌସୁମୀରେ ମତୁଆଲା ନ ହେଇ ଉଚିତ ପ୍ରାର୍ଥୀ, ଯୋଗ୍ୟ ପ୍ରାର୍ଥୀକୁ ଦେଖି ଆପଣଙ୍କର ବହୁମୂଲ୍ୟ ଭୋଟ ଟିକେ ଦିଅନ୍ତୁ, ଏ ଦେଶର ଦୁଃଖ ଦୂର
ହଉ ହେ।
ସାର୍, ଏଇ ପାଲା ଉପରେ ଆପଣଙ୍କର କ'ଣ ମତ ରହିବ?
ନିର୍ବାଚନ ମୌସୁମୀ ଯେଉଁ ଆସୁଛି, ତାର ମଞ୍ଜି କଥାଟି ପାଲା ମାଧ୍ୟମରେ ସଚିକାନ୍ତ ଆଉ ଅଜୟ ଉପସ୍ଥାପନ କଲାବେଳେ ମୋ ଆଗରେ ନିର୍ବାଚନ ସମୟର ବାସ୍ତବ ଚିତ୍ର ଦର୍ପଣରେ ଚିତ୍ର ଦେଖିଲା ଭଳି ନାଚି ଯାଉଥିଲା।
ଆଜ୍ଞା।
ନିର୍ବାଚନ ମୌସୁମୀର ଧାରା କହିବା ସହିତ ଭଲ ନେତାଟିଏ ବାଛିବା ପାଇଁକା ପରିଶେଷରେ ଯେଉଁ ବାର୍ତ୍ତା ଦେଲେ, ସେଇ ବାର୍ତ୍ତାକୁ ସାଧାରଣ ଜନତା ଗ୍ରହଣ କରିବା ପାଇଁ ମୁଁ ଅନୁରୋଧ କରୁଛି।